ଆଜିଠାରୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମହାକାର୍ତ୍ତିକ ବ୍ରତ ପାଇଁ ବିଭିନ୍ନ ସ୍ଥାନରୁ ପୁରୀକୁ ହବିଷ୍ୟାଳି ଆସିଛନ୍ତି। ପୁରୀରେ 5ଟି ହବିଷ୍ୟାଳି କେନ୍ଦ୍ରରେ 3000ରୁ ଅଧିକ ବ୍ରତଧାରୀଙ୍କ ରହଣି। ଖାଇବା ସହିତ ସ୍ୱାସ୍ଥ୍ୟ ଓ ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ଶ୍ରୀମନ୍ଦିରର ଶୃଙ୍ଖଳିତ ପୋଷାକ ପରିଧାନର ସଚେତନତା। ସାର୍ଟ, ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିଥିବା ଶ୍ରଦ୍ଧାଳୁଙ୍କୁ ସିଂହଦ୍ୱାର ନିକଟରେ ଅଟକାଇ ଧୋତି ପିନ୍ଧାଇଥିଲେ ସେବାୟତ। ନୂଆବର୍ଷଠାରୁ ଶ୍ରୀମନ୍ଦିରରେ ପ୍ରବେଶ ଲାଗି ଭକ୍ତଙ୍କ ଶାଳୀନତା ପୋଷାକ ବାଧ୍ୟତାମୂଳକ ଭାବରେ ଲାଗୁ କରାଯିବ। 2024 ଜାନୁଆରୀ 1ରେ ମେଟ୍ରୋ ରେଳର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୋରୁ ତ୍ରିଶୁଳିଆରେ ପହଞ୍ଚି ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରକଳ୍ପ କାମକୁ 4 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆକାଶ ଛୁଆଁ ପିଆଜ ଦର। ସପ୍ତାହେ ପୂର୍ବରୁ ପିଆଜ କିଲୋ ପିଛା 30 ଟଙ୍କା ଥିବାବେଳେ ଦର ଏବେ 60 ଟଙ୍କାରେ ପହଞ୍ଚିଛି। ପିଆଜ ଦର ହଠାତ୍ ଦୁଇଗୁଣ ବଢ଼ିବା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନୁଗୁଳ ରବିବାର ହାଟରେ ପିଆଜ ବ୍ୟବସାୟୀମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅମାନବୀୟ, ହୃଦୟ ବିଦାରକ। ରୋଗିଣା ମାକୁ ପିଟିଲା ଓକିଲ ପୁଅ। ପଞ୍ଜାବ ରୂପନଗରର ଜ୍ଞାନୀ ଜିଲ୍ଲା ସିଂହ ନଗରରୁ ଏପରି ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ନାତି ବି ମା ବାପାଙ୍କ ସହିତ ମିଶି ମାରପିଟ କରୁଛି। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଜଣାପଡ଼ିଛି ଏହି ଛାତିଥରା ଘଟଣା। ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଝିଅ ଓ ସାମାଜିକ ସଂସ୍ଥା। ତେବେ ପୋଲିସ ପୁଅକୁ ଗିରଫ କରିଛି। ପେଶାରେ ଓକିଲ ଥିବା ବୃଦ୍ଧାଙ୍କ ପୁଅର ବାର ଆସୋସିଏସନ ସଦସ୍ୟତା ପଦ ରଦ୍ଦ ହୋଇଛି। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଏକାଦଶାହ ଅବସରରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ପିପିଲି ନିକଟ ମାଧିପୁର ଗ୍ରାମରେ ଅନୁଷ୍ଠିତ ହୋଇଛି ସଭା। ଏହି ଅବସରରେ ସ୍ୱର୍ଗତ ଯୁଧିଷ୍ଠିରଙ୍କ ରାଜନୀତି ପାଇଁ ଉତ୍ସର୍ଗୀକୃତ ଜୀବନ ଏବଂ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରାଯାଇଥିଲା। ଭୁବନେଶ୍ୱରରେ ଗଞ୍ଜେଇ କାରବାର। ଗଞ୍ଜେଇ ଚୋରାଚାଲାଣ ବେଳେ 4 ଜଣଙ୍କୁ ଗିରଫ କଲା ଚନ୍ଦକା ଥାନା ପୋଲିସ। 68 କେଜିରୁ ଅଧିକ ଗଞ୍ଜେଇ ଏବଂ 3ଟି କାର ଜବତ ହୋଇଛି।
ହୁଣ୍ଡାଇ ଗାଡ଼ିରୁ ଆମକୁ 23 କେଜି ଗଞ୍ଜେଇ ମିଳିଲା, ଟାଟା ଜେଷ୍ଟ ଗାଡ଼ିରୁ 21 କେଜି 600 ଗ୍ରାମ ମିଳିଲା ଏବଂ ସ୍ୱିଫ୍ଟ ଗାଡ଼ିରୁ 22 କେଜି 200 ଗ୍ରାମ ଗଞ୍ଜେଇ ମିଳିଲା। ସମୁଦାୟ 66 କିଲୋ 800 ଗ୍ରାମ ଗଞ୍ଜେଇ ମିଳିଛି ଏବଂ 4 ଜଣ ଆସାମୀକୁ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ରାସ୍ତାରେ ଗୋମାଂସ ପଡ଼ିଥିବା ନେଇ ଉତ୍ତେଜନା। ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବହଳଦା ବଜାର ରାସ୍ତାରେ ଗୋମାଂସ ପଡ଼ିଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଘଟଣାକୁ ନେଇ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ।
ପ୍ରତ୍ୟେକ ଦିନ ବ୍ୟାପକ ଭାବରେ ଗୋ ଚାଲାଣ ହେଉଛି ପ୍ରଶାସନର ସୁଲାସୁତୁରାରେ। ଆମେ ବାରମ୍ବାର ବିରୋଧ କରୁଛୁ, କିନ୍ତୁ ପ୍ରଶାସନ କାନ ଖାତିର କରୁନାହିଁ। କଲେକ୍ଟର ଏଠି ଆସନ୍ତୁ, ଏ ଜିନିଷର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ଗୋ ଚାଲାଣ ଏଇଠାରେ ସବୁଦିନ ପାଇଁ ବନ୍ଦ ହେବ ଏଇ ଅଞ୍ଚଳରେ।
1999 ମହାବାତ୍ୟାକୁ ପୁରିଲା 24 ବର୍ଷ। ଆଜି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ସହିତ ବିପର୍ଯ୍ୟୟ ପ୍ରସ୍ତୁତି ପାଳନ କରାଯାଇଛି। ଏହି ଅବସରରେ କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ବିପର୍ଯ୍ୟୟ ମୁକାବିଲା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ସଚେତନ କରାଯାଇଛି।
ଆଜି ଡିଜାଷ୍ଟର ପ୍ରିପେୟାରନେସ୍ ଡେ, ଆଉ ଏହି ଅବସରରେ ଆମର ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ଆନୁକୂଲ୍ୟରେ ଆଜି ଆମର ଗୋଟେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ଏଠି ଅର୍ଗାନାଇଜ୍ କରାଯାଇଥିଲା ସିଏନ୍ବିଟିରେ କ୍ୟାମ୍ପସ୍ ଭିତରେ।
ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ। ଆମର ଫାୟାର ଟିମ୍ ହେଉ, ଅଲଗା ଯେଉଁ ଟିମ୍ ସବୁ ରଖିଛନ୍ତି ସରକାରଙ୍କ ତରଫରୁ, ଓଡ୍ରାଫ୍ ହେଉ, ଏନ୍ଡିଆର୍ଏଫ୍ ହେଉ, ସେ ସବୁ ସେ ସମୟରେ ଆମର ବାତ୍ୟା ସମୟରେ ଆମେ ଆଗୁଆ ଜାଣିପାରି ସେ ସମୟରେ ଆମର ଟିମ୍ ସବୁ ଡିପ୍ଲୟ କରିଦେଉଛୁ।
ସନ୍ଧ୍ୟା ହେଲେ ଜମୁଛି ଜୁଆ ଖେଳର ଆସର। ଖୁଲମ ଖୁଲା ଜୁଆ ଖେଳୁଛନ୍ତି ଜୁଆଡ଼ି। ଖେଳରେ ବାଜି ଲାଗୁଛି ଲକ୍ଷ ଲକ୍ଷ ଟଙ୍କା। ପୁରୀ ସଦର ଚନ୍ଦନପୁର ଥାନା ଅନ୍ତର୍ଗତ ପୋଲାଙ୍ଗ ତୋଟାରେ ଖୁଲମ ଖୁଲା ଜୁଆ ଖେଳ ଚାଲୁଥିବା ଅଭିଯୋଗ ହୋଇଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିପ୍ରତି ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଅନେକ ଅପରାଧ ଘଟିବାର ସମ୍ଭାବନା ରହିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ସ ଓ କଳା ଉତ୍ସବର ପ୍ରସ୍ତୁତି। ଆସନ୍ତା 1 ତାରିଖରେ ଅନୁଷ୍ଠିତ ହେବ ଏହି ଉତ୍ସବ। ଶିଶୁ ପ୍ରତିଭାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି।
ଆସନ୍ତା 1 ତାରିଖ, ନଭେମ୍ବର 1 ତାରିଖ ଆମେ ଆମ ବ୍ଲକ ସ୍ତରୀୟ ଶିକ୍ଷା ବିଭାଗ ତରଫରୁ ଆମ କଳା ଉତ୍ସବ ସୁରଭି ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଆମେ କରୁଛୁ। ଓ ଏହି କାର୍ଯ୍ୟକ୍ରମରେ ଆମ ସୁରଭି ପାଇଁ 12ଟି ଇଭେଣ୍ଟ ରହିଛି, କଳା ଉତ୍ସବ ପାଇଁ 10ଟି ଅଛି ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ପାଇଁ ତିନୋଟି ପ୍ରତିଯୋଗିତା ଅଛି, ଯେଉଁଟାକି ପିଲାମାନଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗରେ ବିକାଶ କରିବା ପାଇଁ ଏ କାର୍ଯ୍ୟକ୍ରମଟା କରାଯାଉଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଝୁମ୍ପୁରୀ ବଜାର ସ୍ଥିତ କଣ୍ଠ ମଣ୍ଡପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲା କଂଗ୍ରେସ। ମଙ୍ଗଳପୁର ଥାନା ଅଞ୍ଚଳରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନଥିବା, ଅଞ୍ଚଳ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି କଂଗ୍ରେସ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି।
29 ଅକ୍ଟୋବର ଆମ ପୁରା ସାରା ଓଡ଼ିଶା ପ୍ରଦେଶରେ ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ବୋଲି ଆଜି ଆମେ ସେଲିବ୍ରେଟ୍ କରୁଛୁ। ସେଥିପାଇଁ ଆମ ଜିଲ୍ଲାରେ ବି, ମୟୂରଭଞ୍ଜ ଜିଲ୍ଲାରେ ବି 29 ଅକ୍ଟୋବରକୁ ଆଜି ସକାଳେ ଆମେ ଏଟା ଗୋଟେ ର୍ୟାଲିଟା ଆମ ବାରିପଦା ଟାଉନରେ ଆମେ ବାହାରୁଛୁ। ଆଉ ଏ ର୍ୟାଲିରେ କେମିତି କେଉଁ ବି ଡିଜାଷ୍ଟର ଆସିଲେ କେମିତି ପ୍ରିପେୟାର୍ଡନେସ୍ ରହିବା କଥା, ମାନେ କ'ଣ କ'ଣ ଆକ୍ସନ୍ ଆମେ ନେବା କଥା ଡିଜାଷ୍ଟର ସମୟରେ ଅଲଗା ଅଲଗା, ସେଇଟା ସଚେତନା ଲୋକମାନଙ୍କୁ କରିବା ପାଇଁ ଏ ର୍ୟାଲି ଅଛି।
ଅନୁଗୁଳ ଜିଲ୍ଲା ତାଳଚେର ଟାଉନ ଅରାସାହି ନିକଟରୁ 41 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଜଣେ ଗିରଫ ହୋଇଛନ୍ତି। ଜବତ ବ୍ରାଉନ ସୁଗାରର ମୂଲ୍ୟ 4,10,000 ଟଙ୍କା ହେବ। ଗିରଫ ଅଭିଯୁକ୍ତ ହେଲେ ସୁନୀଲ ଭୁତିଆ। ମାହାଙ୍ଗା କୋଠପଦା ଶଶିପ୍ରଭା ନର୍ସିଂ ହୋମ୍ ପରିସରରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଆ ସାହିତ୍ୟର ନାଟୁଆ ସେନାପତି ପୁସ୍ତକ ଉନ୍ମୋଚନ କରାଯାଇଛି।
ଗଣକବିଙ୍କ ସାହିତ୍ୟ ପ୍ରତି ପିଲାଦିନୁ ମୋର ଦୁର୍ବଳତା ଥିଲା। ନାଟ କରିବା, ନାଟ ଶିଖେଇବା, ବାଜା ବଜେଇବାଠୁ ଆରମ୍ଭ କରି ସବୁ କାମରେ ନିର୍ଦ୍ଦେଶନା ପର୍ଯ୍ୟନ୍ତ ମୋର ବହୁତ ଆଗ୍ରହ ଥିଲା। ଏଇଥିପାଇଁ ଗଣକବିଙ୍କୁ ମୁଁ ଯଥେଷ୍ଟ ଭକ୍ତି କରେ ଏବଂ ତାଙ୍କର ପ୍ରଭାବ ମୋ ଉପରେ ବହୁତ ପଡ଼ିଛି।
ଟୋକେଇରେ ମା ସାଣଦେଇ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ଗ୍ରାମରେ ମା ସାଣଦେଇଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ବାଥୁଡ଼ି ସମ୍ପ୍ରଦାୟର ଏହି ପୂଜା ବେଶ ନିଆରା। ଗ୍ରାମରେ ସମସ୍ତେ ଏକଜୁଟ ହୋଇ ନୂଆ ଲୁଗା ପରିଧାନ କରିବା ସହିତ ନିଜର ଇଷ୍ଟଦେବୀ ମା ସାଣଦେଇଙ୍କୁ ପୂଜା କରିବା ପରେ ଏକ ଟୋକେଇରେ ନେଇ ଗାଁ ପରିକ୍ରମା କରିଛନ୍ତି।
ଶିମିଳି ପାହାଡ଼ ଅଠରଦଳର ବଡ଼ାମଣି, ଆଉ ତାଙ୍କ ଝିଅ ହେଉଛି ସେ ମା ସାନଦାଣୀ। ସେ କୁଆଁରୀ ଝିଅ, ବିବାହ ହେଇନି, ସେଥିପାଇଁ କୁଆଁର ପୂର୍ଣ୍ଣିମାରେ ତାଙ୍କର ପୂଜା ଉତ୍ସବ ହୁଏ। କୁଆଁରୀମାନଙ୍କର ସବୁ, କୁଆଁରୀମାନେ ସବୁ ପୂଜା ଅର୍ଚ୍ଚନା ସବୁ କରନ୍ତି। ଆଉ
ମାହାଙ୍ଗା କୋଠପଦା ରଘୁନାଥଜୀଉ ମଠ ପରିସରରେ ଶେଖ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ଗଣକବି ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ ପାଳିତ ହୋଇଯାଇଛି। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶାର ମୁଖ୍ୟ ଆୟୁକ୍ତ ସୂଚନା ଜଳଦ ତ୍ରିପାଠୀଙ୍କୁ ବିରୂପା ସମ୍ମାନ ଓ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟଙ୍କୁ ନାଟ୍ୟକାର ମର୍ଯ୍ୟାଦା ସହ ଜନକ ଗଣକବି ବୈଷ୍ଣବ ପାଣି ସମ୍ମାନରେ ସମ୍ମାନିତ କରାଯାଇଛି।
ଗଣକବି ବୈଷ୍ଣବ ପାଣି ଜୟନ୍ତୀ ଦୀର୍ଘ 6 ଦଶନ୍ଧି ଧରି ଉତ୍କଳର ଗଣକବି ସ୍ମୃତି ସଂସଦ ଖୁବ୍ ନିଷ୍ଠାର ସହିତ ପାଳନ କରି ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ବୈଷ୍ଣବ ପାଣିଙ୍କର ଯାତ୍ରା, ଗୀତିନାଟ୍ୟ ଏସବୁ ଅନୁଷ୍ଠିତ ହେବା ସହିତ ବୈଷ୍ଣବ ପାଣିଙ୍କ ସାହିତ୍ୟ ସମ୍ପର୍କରେ ବିଶଦ ଆଲୋଚନା ସେମାନେ କରୁଛନ୍ତି।
ରାୟଗଡ଼ା ଜିଲ୍ଲାରେ ବଡ଼ ଧୁମଧାମରେ ଚାଲିଛି ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା। 11 ଦିନ ଧରି ମା ଗଜଲକ୍ଷ୍ମୀ ମଣ୍ଡପରେ ପୂଜା ପାଇବେ। ସୁନ୍ଦର ମେଢ଼ ସାଙ୍ଗକୁ ମୀନା ବଜାର ପୂଜାର ମୁଖ୍ୟ ଆକର୍ଷଣ ହୋଇଛି।
ଏଇ ଯେଉଁ ଆମର ଗଜଲକ୍ଷ୍ମୀ ପୂଜାର ସବୁବେଳେ ପ୍ରାୟ ଆମର ମୀନା ବଜାର ହୁଏ ଆଉ ବିଭିନ୍ନ ପ୍ରକାର ଯାନି ଯାତ୍ରାର ମେଳାରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି। ଆଉ ରାୟଗଡ଼ା ସହର କିମ୍ବା ରାୟଗଡ଼ା ଜିଲ୍ଲାର ସମଗ୍ର ରାୟଗଡ଼ା ଜିଲ୍ଲା ଏବଂ ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବି ଲୋକ ଆସନ୍ତି। ଏଇଟା ଗୋଟେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ସୋନପୁରରେ ପହଞ୍ଚିଲା ଲୁଇସିଂହା ଅଞ୍ଚଳରୁ ଆସିଥିବା ବଣୁଆ ଦନ୍ତା ହାତୀ। ଗତକାଲିଠାରୁ ହାତୀଟି ସୋନପୁର ରେଞ୍ଜ ଅଞ୍ଚଳକୁ ଆସିଥିବା ଖବର ପାଇ ବନ ବିଭାଗ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ବନ ବିଭାଗର 4ଟି ସ୍ୱତନ୍ତ୍ର ଟିମ୍ ସହ ଡ୍ରୋନ୍ ସାହାଯ୍ୟରେ ଦୃଷ୍ଟି ରଖାଯାଇଛି।
ଲୁଇସିଂହା ସାଇଡ଼ରୁ ଗୋଟେ ହାତୀ ପଳେଇ ଆସିଛି। ସେ ଜମା ବି ଏଗ୍ରେସିଭ୍ ନାହିଁ, ରାସ୍ତା ଉପରେ ଚାଲି ଚାଲି ଆସୁଛି। କନଷ୍ଟାଣ୍ଟଲି ହୋଲ୍ ନାଇଟ୍ ଆମର ଷ୍ଟାଫ୍ ତାକୁ ଟ୍ରାକ୍ କରିଛନ୍ତି। କେଉଁଠି ଭିତରେ ପଶିଗଲେ ବି ଆମେ ତାକୁ ଡ୍ରୋନ୍ରେ ଲୋକେଟ୍ କରୁଛୁ। କିଛି ଭୟଭୀତ ହେବାର ନାହିଁ, ସେ କିଛି ଏଗ୍ରେସିଭ୍ ନାହିଁ, କାହାକୁ କିଛି ମାନେ ଇଏ କରୁନି।
ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ବାଙ୍କି ମହୋତ୍ସବ 2023 ଉଦ୍ଘାଟିତ। ମା ଚର୍ଚ୍ଚିକା ସକାଳେ ରାଜରାଜେଶ୍ୱରୀ ବେଶ, ମଧ୍ୟାହ୍ନରେ ମା ଚର୍ଚ୍ଚିକା କୁମାରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। 5 ଦିନ ଧରି ଚାଲିବ ମହୋତ୍ସବ। ପ୍ରତ୍ୟହ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ।
ଉତ୍ସବ 23 ବର୍ଷ ହେଲା ସୁରୁଖୁରୁରେ ହେଉଛି। ଆଜି ଦର୍ଶକମାନେ ପୂର୍ଣ୍ଣ ରୂପରେ ତାକୁ ଉପଭୋଗ କରୁଛନ୍ତି ଏବଂ ବହୁତ ଦର୍ଶକ ଆସିଛନ୍ତି ଏ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଜି ବାଙ୍କିର ମଧ୍ୟ ବିକାଶ ବହୁତ ହେଇଛି ଏଇ 20 ବର୍ଷ ଭିତରେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲାସ୍ତରୀୟ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପରେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜିଲ୍ଲାରେ କିଭଳି ଭାବରେ ସତର୍କ ରହିବ, ମହାବାତ୍ୟା ଆସିଲେ କିଭଳି ଭାବରେ ମୁକାବିଲା କରିବ, ସେଥିପାଇଁ ଆଜି ଯେଉଁ ଜନସାଧାରଣ ଥିଲେ ତାଙ୍କୁ ସତର୍କ କରାଗଲା।
ଏଠି ଆମର ବିଭିନ୍ନ ସ୍କୁଲ୍ସରୁ ଆମର ସ୍କାଉଟ୍ସ ଆଣ୍ଡ ଗାଇଡ୍, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ମାନେ, ସିଭିଲ ଡିଫେନ୍ସ ମେମ୍ବର୍ସ ଏବଂ ଅନ୍ୟ ସବୁ ମୁରବୀ ମାନେ ପାର୍ଟିସିପେଟ୍ କରିଥିଲେ। ଆମର ଅନ୍ୟ ଅତିଥି ବୃନ୍ଦ ବି ଏଠି ଆସିଥିଲେ। ଆମର ବିଭିନ୍ନ ଆଲୋଚନା ହେଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ପାଲାମଣ୍ଡପ ନିକଟରେ ମା ଲକ୍ଷ୍ମୀ ବଜାର କମିଟି ପକ୍ଷରୁ ବେଶ ଧୁମଧାମରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ପ୍ରତ୍ୟହ ସନ୍ଧ୍ୟାରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ବର୍ଷ ପରି ଚଳିତ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି। ଗତକାଲି ପ୍ରଥମ ଦିବସରେ ଚନ୍ଦ୍ରଗ୍ରହଣ ଥିଲା, ସେଥିପାଇଁ ସମସ୍ତ ନୀତିକାନ୍ତି ଘଟ ସ୍ଥାପନ ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୂଜାନୀତି ସମସ୍ତ କରିକି ପଡ଼ ପକାଇଥିଲା। ଆଜି ଦ୍ୱିତୀୟ ଦିବସ, 5 ଦିନ ଧରି ପୂଜା ଚାଲିବ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ନିକଟ ପଡ଼ିଆରେ ଦୁଇଦିନିଆ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ 16ଟି ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିଜୟୀ ଦଳକୁ ପୁରସ୍କୃତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିନ୍ତୋଳ ରେଣୁକା ମଣ୍ଡପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମେ ଏଇ ଲୋକାଲିଟି ପିଲା, ଲୋକାଲିଟି ଏରିଆର 12 ଜଣ ଆମେ ସାଙ୍ଗ ରହୁଛୁ, ଯେଉଁଟା ପାଇଁ ଆମେ ପ୍ରତିବର୍ଷ ଦଶହରାରେ କିଛି ନା କିଛି କେଉଁଠି ବୁଲିବା ପ୍ରୋଗ୍ରାମ୍ ହୁଏ, ନହେଲେ ଆମର ଗୋଟେ କିଛି ଫିଷ୍ଟ ଆମେ ଆରେଞ୍ଜ କରୁ। ଏଇ ବର୍ଷ ପ୍ରଭୁ ଜଗନ୍ନାଥଙ୍କ କ'ଣ ଏମିତି କରୁଣା ହେଲା, ଆମ ମୁଣ୍ଡରେ ଏଇଟା ପଶିଲା କି ନାଇଁ, ଆମେ ଗୋଟେ କିଛି ସୋସିଆଲ ୱାର୍କ କରିବା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ପୋଲିସ ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହିତ 11ଟି ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତ ପିଣ୍ଟୁ ବୈଠା ଓ ଅମିତ ମୁଦୁଲିଙ୍କୁ ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ବିଭିନ୍ନ ସ୍ଥାନରୁ ଏସବୁ ବାଇକ୍ ଅଭିଯୁକ୍ତମାନେ ଚୋରି କରିଥିଲେ।
7ଟି ଗାଡ଼ି ମିଳିଥିଲା, ସେଥିରୁ କିଛି ଗାଡ଼ି ଫେକ୍ ନମ୍ବର ପ୍ଲେଟ୍ ରହିଥିବାର ଜଣାପଡ଼ିଲା, କିଛି ଗାଡ଼ି ଚୋରି ହୋଇଥିବାର ମିଳିଲା। ଗୋଟେ ୟମା ଗାଡ଼ି 12/10/2023 ତାରିଖରେ ଗାନ୍ଧୀ ପାର୍କ ଠାରୁ ଚୋରି ହୋଇଥିଲା, ତା ମଧ୍ୟ ମିଳିଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ କେସ୍ଟି ତଦନ୍ତାଧୀନ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁ ପୋଖରୀରେ ଅଜଣା ଜନ୍ତୁ ଆତଙ୍କ, ଲୋକେ ଭୟଭୀତ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଜୀବଟିକୁ ଚିହ୍ନଟ କରିବାକୁ ପ୍ରୟାସ କରୁଛନ୍ତି। କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତ ବେହେରାପଡ଼ାରେ ରାବଣ ଦରବାର ଉଦଯାପିତ ହୋଇଛି। 3 ଦିନ ଧରି ଚାଲିଥିଲା ଯାତ୍ରା। ଶେଷ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ଅବସରରେ ମୀନା ବଜାର ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଇଥିଲେ ଦର୍ଶକ। ଶ୍ରୀକ୍ଷେତ୍ରରେ ପବିତ୍ର କୁମାର ପୂର୍ଣ୍ଣମୀ ଓ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ପରିବେଶ। ପୁରୀ ସହରର ପ୍ରମୁଖ ଛକରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ବିଶେଷ କରି ସାଇ ଗଜଲକ୍ଷ୍ମୀ କମିଟି ପକ୍ଷରୁ ଚଳିତ ବର୍ଷ ମଧ୍ୟ ଆକର୍ଷଣୀୟ ତୋରଣ ସହ ମାଙ୍କ ମୂର୍ତ୍ତି ବେଶ ଚିତ୍ତାକର୍ଷକ ହୋଇଛି। ମାଙ୍କୁ ଦର୍ଶନ କରିବା ପାଇଁ ବେଶ ଭିଡ଼ ଲାଗିଛି।
ଏ ପୂଜା ପାଇଁ ସବୁ ଆମର ଯେତେ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କର ଆପ୍ରାଣ ଚେଷ୍ଟା ରହିଛି ଏବଂ ସବୁ ଜିନିଷ ସୁରୁଖୁରୁରେ ଆମେ କରିପାରୁଛୁ। ଆଶା କରୁଛୁ ଯେ ସବୁ ଏ ବର୍ଷ ପୂଜା ମା ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ।
ଭଞ୍ଜନଗର ପ୍ରଶାସନ ପକ୍ଷରୁ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୂତନ ଭୋଟରଙ୍କୁ ସଚେତନ କରାଯାଇଛି।
ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଭଞ୍ଜନଗର ସହର ଅନୁଷ୍ଠିତ ହୋଇଛି। ଆଜିର ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ଏବଂ ଆମର ନିର୍ବାଚନ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଆଜିର ଏହି ସଚେତନତା ପଦଯାତ୍ରା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳସ୍ଥିତ ପବିତ୍ର ପଦ୍ମବନସ୍ଥିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ନିତ୍ୟ ରାସ ଉତ୍ସବ ଉଦଯାପିତ ହୋଇଛି। ଏହି ଅବସରରେ ଚଳଚଞ୍ଚଳ ହୋଇଥିଲା ମହାପୁରୁଷଙ୍କ ପୀଠ।
ଆମର 5 ଦିନ ଧରି କାର୍ଯ୍ୟକ୍ରମ ହୁଏ। ଆମର ବିଭିନ୍ନ ସ୍ଥାନରୁ ଆମର ରାସ ଦଳ ଆସନ୍ତି, ସେମାନେ ଭଜନ କୀର୍ତ୍ତନ କରନ୍ତି। ପ୍ରାୟ ସମସ୍ତେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ଟ୍ରଷ୍ଟ ତରଫରୁ ଆମର ପ୍ରସାଦ ବ୍ୟବସ୍ଥା କରାହେଇଛି।
ବୌଦ୍ଧରୁ ମେଲାଣି ନେଲେ ଜଗତଜନନୀ ମା ଦୁର୍ଗା। ସଦର ମହକୁମାର ସମସ୍ତ ପୂଜା ମଣ୍ଡପରେ ଦଶହରା ଉପଲକ୍ଷେ ପୂଜନ ହୋଇଥିବା ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିଶାଳ ଶୋଭାଯାତ୍ରା ନେଇ ବିସର୍ଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରାମଜୀ ଛକ ଆମର ପାଟଣାଗଡ଼ ପାର୍କଠାରେ ପଥପ୍ରାନ୍ତ ନାଟକ ପରିବେଷଣ କରି ନୂତନ ଭୋଟରଙ୍କୁ ସଚେତନ କରାଯାଇଛି। ଏହି ଅବସରରେ ରମାଇ ହାଇସ୍କୁଲ ପଡ଼ିଆରେ ଝୋଟି ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ବିଭିନ୍ନ ପ୍ରକାର ଇଥିକାଲ ଡେମୋକ୍ରେସିର ଇଥିକାଲ ଭ୍ୟୁଜ୍ ଉପରେ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଇଥିଲା, କଲଚରାଲ କାର୍ଯ୍ୟକ୍ରମ କରାଯାଇଥିଲା, ଷ୍ଟ୍ରିଟ୍ ପ୍ଲେ ବି କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ଇସିଆଇର ଥିମ୍ ଅଛି ଯେ କୌଣସି ଭୋଟର ବାଦ ପଡ଼ିବେ ନାହିଁ, ତ ତାକୁ ଆଖିରେ ରଖି ଲୋକଙ୍କ ଭିତରେ ଇଏ ସଚେତନତା ସୃଷ୍ଟି କରିବା ପାଇଁ ଯେ ଆସନ୍ତୁ ସମସ୍ତେ ଆସିକି ପଞ୍ଜୀକୃତ କରନ୍ତୁ।
ବାସୁଦେବପୁର ପୌରପାଳିକାରେ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ। ଶିବିରକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ବାସୁଦେବପୁର ବ୍ଲକ ଓ ପୌରାଞ୍ଚଳର ଶହ ଶହ ଭିନ୍ନକ୍ଷମ ଶିବିରରେ ନିଜର ନାମ ପଞ୍ଜୀକରଣ କରିଥିଲେ।
ଶ୍ରବଣ ଯନ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ କୃତ୍ରିମ ଯନ୍ତ୍ରପାତି ବଣ୍ଟନ କରାଯିବ। ଏଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ ଆହୁରି ମଧ୍ୟ ଆମର ଧନ୍ୟବାଦ ଦେବି ରାଜ୍ୟ ସରକାର ମହୋଦୟଙ୍କୁ, ସେ ମଧ୍ୟ ଭୀମ ଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ମଧ୍ୟ ଅନେକ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କୃତ୍ରିମ ଯନ୍ତ୍ରପାତି ଦେଇଛନ୍ତି।
ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ରହିଛି। ତେଣୁ ଲୋକମାନଙ୍କ ମନରେ ଆଜି ବହୁତ ଖୁସିର ଉତ୍ସାହର ଦିନ। ଆଉ ଆମେ ବି ଧନ୍ୟବାଦ ଜଣାଉଛୁ ଆମର ମାନନୀୟ ସାଂସଦଙ୍କ ପ୍ରଚେଷ୍ଟାରେ ଏସବୁ ଯେଉଁ କାର୍ଯ୍ୟକ୍ରମ ଏଠି ହେଇପାରିଛି।
ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର କ'ଣ ଅସୁବିଧା ରହିଛି ତାଙ୍କୁ ରେଜିଷ୍ଟ୍ରେସନ କରାଯାଉଛି। ତାଙ୍କର ଯଦି କୌଣସି ଉପକରଣର ଆବଶ୍ୟକତା ଅଛି, ତାକୁ ମଧ୍ୟ ଚିହ୍ନଟ କରି ଉପକରଣ ଗୁଡ଼ିକ ପ୍ରଦାନ କରାଯିବ।
ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ସହ ସମ୍ପନ୍ନ ହୋଇଛି ଧ୍ୱଜାରୋହଣ। ମାଙ୍କୁ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ସଜ୍ଜିତ କରାଯାଇଥିଲା। ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇ ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ।
ସେଟା ଆଗରୁ ଆଜ୍ଞା ପ୍ରଥାରୁ ବି ଅଛି। ମାଙ୍କର ବହୁତ ଏ ଧ୍ୱଜା ମାନେ ମାଙ୍କ କୃତି ଆମେ କହିଥାଉ। ମାଙ୍କୁ ଆମେ ଯୋଉ ମା ଆମ ପନତ କାନିରେ ରଖିଥାଉ ଯେମିତି କହିଥାଉ, ସେଇଟା ଧ୍ୱଜାଟା, ସେ ଧ୍ୱଜା ଯାହା ଯାହା ପାଖରେ ବହୁତ ଶୁଭ ହୁଏ ଆଉ ଲୋକ ମାନିଥାନ୍ତି। ଏ ରାସ୍ତାକୁ ଯେ ବର୍ଷକୁ ଥରେ ମାଗିବା ପାଇଁ ରହିଥାନ୍ତି ଆଉ ଜଗିଥାନ୍ତି ପ୍ରସାଦ ଖାଇବା ପାଇଁ ସେମାନେ।
ସମ୍ବଲପୁର ଆଇଆଇଏମ୍ ପକ୍ଷରୁ 5 ଦିନିଆ ତାନାବାନା ଜିଲ୍ଲା ହସ୍ତତନ୍ତ୍ର ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଛି। ଏହି ପ୍ରଦର୍ଶନୀରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ଏଥିରେ ସ୍ୱତନ୍ତ୍ର ଅତିଥି ଭାବରେ ମେଳାରେ ଯୋଗଦେଇ ଗରିବ ବୁଣାକାରଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଗରିବ ବୁଣାକାରଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରୟାସ କରାଯାଇଛି। ପ୍ରାୟ 70ଟି ପରିବାରକୁ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଚେକ୍ ଓ ସୋଲାର ସାମଗ୍ରୀ ବାବଦରେ 15,000 ଟଙ୍କା ଚେକ୍ ଭାବରେ ଭାରତ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ପଥପ୍ରାନ୍ତ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୃତ୍ୟ, ଗୀତ, ତାଇକୋଣ୍ଡା, ଚିତ୍ରକଳା ପ୍ରଦର୍ଶନୀ, ଝୋଟି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଯେନ୍ମାନକେ 18 ବର୍ଷ ହେଇଗଲାନ କି 18 ବର୍ଷ ହେବାକେ ଯାଉଛେ ଜାନୁଆରୀ 1 ତାରିଖ ସୁଦ୍ଧା, ସେମାନେ ସମସ୍ତଙ୍କୁ ଆମେ ଭୋଟର ହିସାବରେ ଭୋଟର ତାଲିକାରେ ତାଙ୍କ ନାମ ଅନ୍ତର୍ଭୁକ୍ତ କରାବାର ଲାଗି ଆମେ ଆଜିକାର ୱାକାଥନ ଏବଂ ପଥ ଉତ୍ସବ କରିଛୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ଦୀର୍ଘ 70 ବର୍ଷରୁ ଅଧିକ ସମୟ ହେବ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ଅନ୍ତରା ବଜାରକୁ ସଫେଇ କରାଯାଇଥିଲା। 7 ଦିନ ଧରି ଚାଲିବାକୁ ଥିବା ମାଙ୍କ ପୂଜାରେ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଶୃଙ୍ଖଳା ସହକାରେ ଆମର ଏଠି ଲକ୍ଷ୍ମୀ ପୂଜା 7 ଦିନ କାଳ ପାଳନ ହୁଏ, ପ୍ରସାଦ ସେବନ ହୁଏ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହୁଏ। ଆଉ
ଏଠି ଆଉ ଆପଣଙ୍କର ଯେଉଁ ବିଭିନ୍ନ ସଂଗଠନ ତରଫରୁ କେମିତି କ'ଣ ସବୁ କାର୍ଯ୍ୟକ୍ରମ ସେମାନେ କରନ୍ତି?
ସଂଗଠନ ତରଫରୁ ଏଠି ଆମର ଅଛି ଯୁବକ ସଂଘ ଅଛି, ସେମାନେ ସଫାସୁତୁରା କରିକି ପରିଷ୍କାର ପରିଚ୍ଛନ୍ନ କରନ୍ତି। କେଉଁଠି ବି ଶୃଙ୍ଖଳା ହେଲା ତାକୁ ଶୃଙ୍ଖଳା କରିବା ପାଇଁ ଚେଷ୍ଟା କରନ୍ତି। କମିଟି ବି ସବୁ କିଛି ଚେଷ୍ଟା କରେ।
ଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଶିଳ୍ପନଗରୀ ଅନୁଗୁଳ ସହର। ଚଳିତ ବର୍ଷ ସହରର 36ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ବିଭିନ୍ନ ପୂଜା ମଣ୍ଡପରେ ସାଜସଜା ଓ ତୋରଣ ବେଶ ଆକର୍ଷଣୀୟ ହୋଇଛି। ଏଥିପାଇଁ ସବୁ ପୂଜା ମଣ୍ଡପରେ କର୍ମକର୍ତ୍ତାମାନେ ବେଶ ଉତ୍ସାହିତ। ଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା 8 ତାରିଖରେ ଭସାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏଇଟା ଗୋଟେ ଭଲ ପରମ୍ପରା ଅଛି ଆମର। ଯୋଉ ଲୋକ ମୂର୍ତ୍ତି ବନଉଛି, ସେ ପରମ୍ପରା ହିସାବରେ ମୂର୍ତ୍ତି ବନଉଛି। ଯୋଉ ପୂଜକ ପୂଜା କରୁଛି, ସେ ପରମ୍ପରା ଅନୁସାରେ ପୂଜା କରୁଛି। ଯିଏ ମାଟି କାରିଗର ଆସୁଛି, ଯିଏ ମାଟି ଦଉଛି, କିଏ କୁମ୍ଭାର ହଉ, କିଏ ରୋଷେଇଆ ହଉ, ଯିଏ ଯାହା ହଉଛି, ପରମ୍ପରା ବଂଶାନୁକ୍ରମେ ସବୁ ପୂଜା ପାଠ କରନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତ ତାଳଚକେଲ ଗାଁରେ ପ୍ରସିଦ୍ଧ ମା ହରଗୌରୀ ଆଦ୍ୟଶକ୍ତିଙ୍କ ବାର୍ଷିକ ଯାତ୍ରା ଉପଲକ୍ଷେ ବିଶ୍ୱରୂପ ଦର୍ଶନ ଓ ହରଗୌରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅଞ୍ଚଳର ବିଭିନ୍ନ ଘୁମୁରା ଦୋଳବାଦ୍ୟର ତାଳେ ତାଳେ ଦୁଲୁକି ଉଠିଥିଲା ଅଞ୍ଚଳ।
ଏଠି ହରଗୌରୀ ଦେବୀଙ୍କର ପୂଜା ହେଉଛି, ଛତର ଯାତ୍ରା ମଧ୍ୟ ହେଉଛି। ବହୁ ସମାବେଶ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଛତିଶଗଡ଼, ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏବଂ ରାୟପୁରରୁ ବହୁତ ଲୋକ ଆଇଛନ୍ତି।
ଆଠମଲ୍ଲିକରେ ନୂତନ ଭୋଟରଙ୍କୁ ସଚେତନ କରିବାକୁ ପଥ ଉତ୍ସବ ଅନୁଷ୍ଠିତ। ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଓଡ଼ିଶୀ ନୃତ୍ୟ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ଆମର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ସମାଜସେବୀ ଏବଂ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଆସି ପ୍ରତ୍ୟକ୍ଷ ଭାବରେ ଯୋଗଦାନ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଦେବଗଡ଼ ଜିଲ୍ଲାରେ ଭୋଟର ପଥ ଉତ୍ସବ ଅନୁଷ୍ଠିତ। ଦେବଗଡ଼ ପୌରାଞ୍ଚଳ ହାତୀଶାଳ ଛକରୁ ଏକ ୱାକାଥନ ବାହାରି ନଗର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶେଷରେ ଏକ ସାଧାରଣ ସଭା ଆୟୋଜିତ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ନୂତନ ଭୋଟରଙ୍କୁ ମତଦାନ ସମ୍ବନ୍ଧରେ ସଚେତନ କରାଯାଇଛି।
ଆମର ଭୋଟର ତାଲିକା ସଂଶୋଧନ, ଭୋଟର ତାଲିକାର ସ୍ୱାସ୍ଥ୍ୟ ସୁଧାର କରିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଭିତରେ ଗୋଟେ ୱାକାଥନ ସହିତ ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ବିଭିନ୍ନ competition, rangoli competition, painting competition, poetry, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରାକୁ ତିହିଡ଼ି ବିଡିଓ ଜ୍ୟୋତିର୍ମୟ କର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ତିହିଡ଼ି ଅଗ୍ନିଶମ ବିଭାଗ ପକ୍ଷରୁ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କୁ ଉଦ୍ଧାର କରିବା ସମ୍ବନ୍ଧୀୟ କେତେକ ପ୍ରଣାଳୀ ପ୍ରଦର୍ଶନ କରାଯାଇଥିଲା। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ପଥରାନ୍ତ ଉତ୍ସବ ମାଧ୍ୟମରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଂସ୍କୃତି ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ।
ଆମର ନୂଆ ଇଲେକ୍ଟର୍ସ ଯେଉଁ ଅଛନ୍ତି, ଯେଉଁ 18 ଇୟର୍ସ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କ ରେଜିଷ୍ଟ୍ରେସନ କରିବା, ଭୋଟର ତାଲିକାରେ ବିଭିନ୍ନ ପ୍ରକାର ସଂଶୋଧନ କରିବା, ସେ ଆକ୍ଟିଭିଟି ଆରମ୍ଭ ହେଇଛି। ସେ ସମସ୍ତ ଜନସାଧାରଣ ପର୍ଯ୍ୟନ୍ତ ମେସେଜ ପହଞ୍ଚିବା ପାଇଁ ଆଜି ଏଠି ସ୍ୱିପ୍ ଆକ୍ଟିଭିଟି ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି, ୱାକାଥନ, ରଙ୍ଗୋଲି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ।
ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ପଥ ଉତ୍ସବ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପାଇଁ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ସଚେତନତା ରଥର ଶୁଭାରମ୍ଭ କରିଥିଲେ କଟକ ଜିଲ୍ଲାପାଳ। ଭୋଟର ତାଲିକାରେ ନାଁ ଯୋଡ଼ିବା, ତ୍ରୁଟି ସଂଶୋଧନ କରିବା, ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁ କାଟିବା, ଠିକଣା ପରିବର୍ତ୍ତନ ଆଦି ବିଷୟରେ ଭୋଟରଙ୍କୁ ସଚେତନ କରିଛି ଜିଲ୍ଲା ପ୍ରଶାସନ।
ଏହାର ଉଦ୍ଦେଶ୍ୟ ହେଉଛି ଏଇଟା special summary revision of electoral roll, ଯେଉଁ ଭୋଟର ଲିଷ୍ଟରେ ସଂଶୋଧନ ପ୍ରକ୍ରିୟା ଷ୍ଟାର୍ଟ ହେବ 27 ତାରିଖରେ। ଆମର ସମସ୍ତ ବୁଥରେ ଭୋଟର ଲିଷ୍ଟ ଡ୍ରାଫ୍ଟ ପବ୍ଲିକେସନ୍ ସରିଯାଇଛି। ଏବେ ଆଜିଠାରୁ ଏ ଯେଉଁ ୱାକଥନ୍ ହେଉଛି, ଆୱାରନେସ୍ ସୃଷ୍ଟି କରାହେଉଛି, ଯେମିତି ଆମର ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ଲିଷ୍ଟ ତ୍ରୁଟିପୂର୍ଣ୍ଣ, ମାନେ ତ୍ରୁଟି ଶୂନ୍ୟ ରହିବ।
କେନ୍ଦ୍ରାପଡ଼ାର ଗଣପର୍ବ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଆଲୋକମାଳାରେ ଝଲସୁଛି କେନ୍ଦ୍ରାପଡ଼ା ସହର। 7 ଦିନ ବ୍ୟାପୀ ଚାଲିବ ପୂଜା। 2 ଦିନ ଭସାଣ ଉତ୍ସବ ପାଳିତ ହେବ। 68ଟି ସ୍ଥାନରେ ମା ପୂଜା ପାଉଥିବା ବେଳେ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
କଲିକତାରୁ ବୁଦ୍ଧ ଟେମ୍ପୁଲ ମିସ୍ତ୍ରୀ ଆସି ଯେଉଁ ବୁଦ୍ଧ ଟେମ୍ପୁଲଟି କରିଛନ୍ତି, ଲୋକଙ୍କର ବହୁ ସମାଗମ ହେଉଛି, ଶ୍ରଦ୍ଧାଳୁଙ୍କର ବି ବହୁ ଉତ୍ସୁକ ରହୁଛି ଏ ପୂଜାଟି ନେଇକି। ଏ ପୂଜା ଆମର ଗୋଟେ ଉତ୍ସବର ପାଲଟି ଯାଇଛି। ଏ 7 ଦିନ ଯାକ ପୂଜା ଆଉ 2 ଦିନ ଭସାଣି ଆମର ଉତ୍ସବର ମୁଖ କେନ୍ଦ୍ରାପଡ଼ା ସହର ହେଇଯିବ।
ଆଠଗଡ଼ରେ ସାଲସାର ହନୁମାନ ବାବାଙ୍କ ଏକ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଛି। ଆଠଗଡ଼ ଶାରଦ ପୂର୍ଣ୍ଣିମା ଅବସରରେ ଭବନ ନିଶାନ ଆସୋସିଏସନ ଭୁବନେଶ୍ୱର ଓ ଶ୍ରୀ ସାଲସାର ବାବା ସେବା ସମିତି ଦ୍ୱାରା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସାରା ରାଜ୍ୟରେ ଏହା ଏକମାତ୍ର ସାଲସର ବାବାଙ୍କ ମନ୍ଦିର ଥିବାରୁ ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ ଆଦି ସ୍ଥାନରୁ ଶତାଧିକ ଭକ୍ତ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଏଠି ସାଲାସର ବାବା ମନ୍ଦିର ଅଛି, ଆମର ମନରେ ଭାବ ଆସିଲା ଆଉ ଆମେ ଏଇଠି ଯାତ୍ରା କରିକି, ପଦଯାତ୍ରା କରି, ନିଶାନ ଯାତ୍ରା କହୁ ଆମେ। ଆଠଗଡ଼ ସହର ଝୁଲଣ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ ଝୁଲଣ ମନ୍ଦିର, ସେଇଠୁ ଆଠଗଡ଼ ସହର ପରିକ୍ରମା କରିକିରି ଆମେ କଇଁତ ଛକ ଏଇଠି ଠାକୁରଙ୍କଠି, ସାଲାସର ବାବା ଠାକୁରଙ୍କଠି ଆସିଛୁ, ମୁଣ୍ଡିଆ ମାରୁଛୁ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ୱାକାଥନ କାର୍ଯ୍ୟକ୍ରମ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ୱାକାଥନର ଶୁଭାରମ୍ଭ କରିଥିଲେ। ଯୁବ ଭୋଟରଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ପଞ୍ଜୀକୃତ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ମାନନୀୟ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆଉ ଆଜି ଆମେ ଗୋଟେ ରାଲି କରୁଛୁ ଏବଂ ସଚେତନତା ଅଭିଯାନ କରୁଛୁ ଆଉ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ସେ ଯେହେତୁ କାଲିଠୁ ଆମର ସ୍ପେଶାଲ ସମରି ରିଭିଜନ ଆରମ୍ଭ ହେଇଛି ଭୋଟର ତାଲିକାର, ସମସ୍ତେ ନିଜ ନିଜ ନାଁକୁ ଇନକ୍ଲୁଡ କରାନ୍ତୁ। ସ୍ପେଶାଲି ୟଙ୍ଗ ପପୁଲେସନ ଅଛନ୍ତି 17-18 ଏଜ୍ ଗ୍ରୁପରେ, ସେମାନେ ଆମକୁ ଆପ୍ଲିକେସନ ଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଟୁଙ୍ଗା ପଞ୍ଚାୟତରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି।
2024କୁ ହେଉଥିବା ସାଧାରଣ ନିର୍ବାଚନର ଆଜି ବିଜୁ ଜନତା ଦଳ ତରଫରୁ ଆନୁଷ୍ଠାନିକ ଭାବେ ଆମର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଆଜି ଆଳି ବ୍ଲକ ସ୍ଥିତ ଟୁଙ୍ଗା ଗ୍ରାମ ପଞ୍ଚାୟତରୁ ପଦଯାତ୍ରା କରି ଆରମ୍ଭ କରୁଛୁ। ଆମର ଇଲେକ୍ସନ ପ୍ରସ୍ତୁତି, ଆମର ନିର୍ବାଚନରେ ପାଖାପାଖି 63 ପଞ୍ଚାୟତ, ତେଣୁକରି ସମସ୍ତ ପଞ୍ଚାୟତ ଏବଂ ସମସ୍ତ ଗାଁକୁ ଆମ ଅଞ୍ଚଳର ପ୍ରଗତି, ଆଳିକନିକାର ପ୍ରଗତିର ଗାଥା ଯାହା ଆମେ କରିଛୁ ତାହା ନେଇକି ଲୋକଙ୍କ ପାଖକୁ ଯିବୁ।
ସୁନ୍ଦରଗଡ଼ ଜିଲ୍ଲା ଡିଆରଡିଏ ଛକରେ ପଥ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗୋଲି, ପଥପ୍ରାନ୍ତ ନାଟକ, ବାଲୁକା କଳା ମାଧ୍ୟମରେ ଭୋଟରଙ୍କୁ ସଚେତନ କରାଯାଇଛି। ଜିଲ୍ଲାପାଳ ପରାଗ ହର୍ଷଦ ଗଭାଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ନ୍ୟୁ ଭୋଟର୍ସ ଅଛନ୍ତି, ସେମାନେ ବିଏଲ୍ଓଙ୍କ ସହାୟତାରେ ଆପଣଙ୍କର ରେଜିଷ୍ଟ୍ରେସନ କରୁଥିଲେ, କିନ୍ତୁ ତା ବ୍ୟତୀତ ବି ଆପଣ ନିଜେ ନିଜର ମାନେ ଭୋଟର ଲିଷ୍ଟ ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ କରିପାରିବେ।
आज मैं 18 वर्ष की आयु में भी मैं वोट दे सकती हूँ, तो आप सभी को भी वोट देना चाहिए। उसी के लिए मैं आज यहाँ पे उपस्थित हुई हूँ, आप सभी को ये बताने के लिए कि अगर मैं 18 वर्ष की आयु में मैं वोट दे सकती हूँ तो आप क्यों नहीं।